ମାଇଣ୍ଡରେ ପ୍ରିଣ୍ଟ ହେଇଯାଇଛି, ନୁହେଁ କି? ଯେତେବେଳେ ଆମର କୋଭିଡ ହେଲା ଏବଂ ସେ ଏମିତି ଭାବରେ ଦେଖି ଛାଇଗଲେ, ଆପଣମାନେ ତାଙ୍କୁ ଏତେ ସାରା ଭଲ ପାଇବା ଦେଲେ। ସୋ ସେ କମେଡି ମୁଁ କରିବି ନାହିଁ, କାକା କରିବି। ମୁଁ ଚାହିଁବି ସ୍ପେଶାଲି ଗିରିଜା ପଣ୍ଡାର କାକାଙ୍କ ପାଇଁ ଜବରଦସ୍ତ ତାଳି ଅଲ୍ ଅଡିଏନ୍ସ।
क्या बात है! ମୁଁ ଏଣେ ସୁଇଚ୍ ଦେଇନି, ଏଣେ ଚିପି ଦେଲିଣି, କଣ କରିବି? ଯାହା ହଉ, ବହୁତ ବହୁତ ଧନ୍ୟବାଦ, thank you so much. ଅସୁରା ସମସ୍ତର ବାସିନ୍ଦାମାନଙ୍କୁ ସ୍ପେଶାଲ thanks ଦେବି। ଜିତୁ ଭାଇ, ଏ ଚନ୍ଦ୍ରୁ ଭାଇ, ସେ ଆସିପାରିଲେନି, ତାଙ୍କର ପିଲାଦିନର ବନ୍ଧୁ କେହି ନୁହନ୍ତି, ଲୁଲୁ ଭାଇଙ୍କ ଥ୍ରୁରେ ମୁଁ ଆଜି ଆସି ପହଞ୍ଚିଛି। ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କ ପାଖରେ ଜୋରଦାର କରତାଳି ହେଇଯାଉ। ଆରେ ରେଡି ତ? ଆରେ ରେଡି ତ? ମାଡ଼ି ଚାଲ। Thank you so much. ଆଚ୍ଛା, ଆପଣମାନେ ମତେ କିଏ କିଏ ଜାଣିନାହାନ୍ତି, ଟିକେ ହାତ ଟେକି। ହାତ ଟେକି। ଓ, ସେ ହାତ ଟେକି ତାପରେ ହଲଉଛନ୍ତି। ଆଚ୍ଛା, ଯାଉ, ଇଏ ବି ଏକ ପ୍ରକାର ମଜା ତ। Thank you so much. ଆପଣମାନେ ଏତେ ସମୟ ଧରି ଅପେକ୍ଷା କରିଛନ୍ତି। ଆକ୍ଚୁଆଲି ମୁଁ ବାହାରିଲିନି 5ଟାରୁ ଭୁବନେଶ୍ୱରରୁ, ଆସିକି ପହଞ୍ଚୁ ପହଞ୍ଚୁ ମତେ ଲେଟ୍ କରିବାର କାରଣ ମୋର ନୁହଁ କି ଗାଡ଼ିର କିଛି ପ୍ରୋବ୍ଲେମ ନୁହଁ ଆଜ୍ଞା, ଗୁଗଲ ଆଜ୍ଞା ମାନେ ପ୍ରୋବ୍ଲେମ କଲା। ମ୍ୟାପ୍ ଦେଖାଉଛି ଇଆଡ଼େ ସିଆଡ଼େ ଯା, 5 କିଲୋମିଟର ଇଆଡ଼େ ଯା, ସିଆଡ଼େ ଯା। ଆସିକି ପହଞ୍ଚିଲା ବେଳକୁ ଗୋଟେ କେନାଲ ବନ୍ଧରେ ପହଞ୍ଚିଲି। ଆଗକୁ ନାହିଁ, ଗୋଟେ ବୁଢ଼ୀ ବସିଛି, ଗୋବର ପକଉଛି, ପଡ଼ି ସିଆଡ଼େ ପଳା ପଳା। ତ ଏଇଭଳିଆ ପରିସ୍ଥିତିରେ thank you, ମୁଁ ଆସି ପହଞ୍ଚି ଯାଇଛି, ମୁଁ ଆଜି ବହୁତ ଖୁସି। ଆରେ ଆପଣମାନେ ଖୁସି ତ? ହେଲା। ଆଉ ମୋର କହିବା କଥା ଏଇଆ, ଆପଣଙ୍କର ଏଇ ଯୋଉ ପ୍ରୋଗ୍ରାମ ହଉଛି, ଆଜି ଉଦ୍ଘାଟନ ହେଇଛି କି ନାହିଁ? ହେଇଛି। କିଏ କିଏ ଆସୁଛନ୍ତି? କେହି ଯଦି ନ ଆସିନାହାନ୍ତି, ପ୍ରଥମ କରି ଉଦ୍ଘାଟନ ହବା ଦରକାର। ଉଦ୍ଘାଟନ ପାଇଁ ଆମ ରାଜ୍ୟ ସରକାର, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିନାହାନ୍ତି। ମତେ କହିଲେ, ଗିରିଜା ଯାହା ଟିକେ ସେଠି ଅସୁର ସମସ୍ତ ବାସିନ୍ଦା ମାନଙ୍କୁ ଟିକେ ଉଦ୍ଘାଟନ ମାନେ ଗୋଟେ ଖୁସିର ମାହୋଲ ଜମା ଦେଇକି ଆସିବୁ। ରେଡି ତ? ନବୀନ ସାର୍ଙ୍କର ଭଏସରେ ଆପଣଙ୍କୁ ଟିକେ ଏନକରେଜ କରିବି, ଯଦି ଭଲ ଲାଗିବ ତାଳି ଦେବେନି, ମାନେ ଯଦି ଗାଳି ଦେବାର ଅଛି ଆସ୍ତେ କିନା ଗାଳି ଦେବେ, ଆଉ ଜୋର କହିବେନି, ଖରାପ ଲାଗିବ।
ଅସୁରାର ସମସ୍ତ ବାସିନ୍ଦାମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆପଣମାନେ ଏତେ ରାତିରେ ଆସି ମୋର ପ୍ରୋଗ୍ରାମ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଖୁସି ତ? ମୁଁ ମଧ୍ୟ ଖୁସି। ବହୁତ ବହୁତ ଧନ୍ୟବାଦ।
ମାନେ ଏଭଳିଆ ଗୋଟେ କଥା ଇଏ ହଉଛି। ଆଚ୍ଛା, ମତେ କୋଉ ନାଁରେ ଜାଣିଛନ୍ତି, ଗିରିଜା ପଣ୍ଡା ନା କାକା? ରେଡି। ଆଚ୍ଛା, କାକାର କୋଉ ଭଏସ ଆପଣ ଶୁଣିବା ପାଇଁ ଚାହୁଁଛନ୍ତି? କୋଉଟା ଆପଣଙ୍କୁ ଭଲ ଲାଗେ, କୋଉ ଭଏସଟା? ଲକଡାଉନରେ ଲକଡାଉନ ଠିକ ଅଛି, କାକାଙ୍କର ଭଏସ ପ୍ରେସ୍ କରୁଛି, ଯଦି ଭଲ ଲାଗିବ ଟିକେ ତାଳି ଦେବେ। ଓକେ ଭାଇ, ଟିକେ ଡେଭିଲ ସାଉଣ୍ଡ ଟିକେ ପକେଇଦେବି। ରେଡି। କାକା, କରୋନା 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 କହି ମେତେ ଜମା ଚମକେଇବ ନାହିଁ। ମୁହଁରେ ମାସ୍କ ପିନ୍ଧିବି, ସାବୁନରେ ହାତ ଧୋଇବି, ସକାଳୁ ସଞ୍ଜ ଯାଏଁ ଶଳା ଚାଇନା ବାଲାଙ୍କୁ ଶୋଧିବି। ଆଜି କାକା ଦୁଆରେ ବସିବ ହଣ୍ଡା। କାକା ହଣ୍ଡା ବସିବ, ଏ ପୋଲିସ ହେଲାଣି ଭାଙ୍ଗ ହୁଏ। ତ ଏଇଟା ଥିଲା ସର୍ଟ କମେଡି। ଆଉ ଗୋଟେ କାକାଙ୍କର ଡାଇଲଗ ଥିଲା, ସେଇଟା ଆକ୍ଚୁଆଲି କରୋନା କରୋନା ଯୋଉଟା ଥିଲା, ସେଇଟା ମୋର ଥିଲା, ଅରିଜିନାଲ ଭଏସ ଥିଲା। ଇଲେକ୍ସନ ଇଲେକ୍ସନ କହିକିରି ମେତେ ଜମା ଚମକେଇବ ନାହିଁ। ଇଲେକ୍ସନ କାକା କରେ, ସିଲେକ୍ସନ ବି କାକା କରେ। ଆରେ ବାବା, ଭଗବାନ ପରା ଆମକୁ ମଣିଷ ଜନ୍ମ କଲେ, ଭଲ କାମ କରିବା, ଦୁନିଆରେ ନାଁ କରିବା, ଲୋକଙ୍କର ସେବା କରିବା। ନହେଲେ ତ ଆମକୁ କୁକୁର ମାଙ୍କଡ କରି ଜନ୍ମ କରିଥାନ୍ତେ, ନହେଲେ ଗେଣ୍ଡା କି ବେଚା। ଆଉ ଯାଅ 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 ଯାଅ, ଭଲ କାମ କର, ଭଲ ମଣିଷ ହୁଅ। God bless you, God bless you. ଏ ଶଙ୍କର, ଭରସା ପାଉନି। 19-20 ହେଇଥିଲେ ପପୁଟାକୁ ଏପଟ ସେପଟ କରିଦେଇଥାନ୍ତେ। ଗୋଟେ କାମ କର, ତା ବାଁ ଆଙ୍ଗୁଠି ଯାକ କାଟି ପକା। ଏଇଟା ଥିଲା ବସ୍। ଆଚ୍ଛା, ବେଦାନ୍ତ ଖଳନାୟକ ଆମ ପାଖରେ ଉପସ୍ଥିତ ନାହାନ୍ତି। ମୋ ପ୍ରିୟ ରାଇ ଭାଇ, ତାଙ୍କ ସହିତ ମୁଁ କାମ କରିଛି, ପାଠ ପଢିଛି ତାଙ୍କ ପାଖରେ। ମୋ ବଡ ଭାଇ ରାଇ ଭାଇ ନାହାନ୍ତି, ଫିର ବି ତାଙ୍କ ଭଏସ କରୁଛି। ଯଦି ଆପଣଙ୍କୁ ଭଲ ଲାଗେ ଟିକେ ତାଳି ଦେବେ। ଭାଇ ପୁରା ଫ୍ୟୁରିୟସ୍। ଓକେ।
ଶୁଖିଲା କାଠ ବୋହି ବୋହି କେତେ ଦିନ ସିନ୍ଦନ ଭିତରକୁ ଏଇ ସୀତା ଆଜି ସନ୍ଧ୍ୟା ବେଳକୁ ଟିକେ ବଗିଚା ଘରକୁ ଆସିବୁ ନା?
ଅନାନି।
କଣା ନାଗିନା ସବୁଠି ସିନା ବୁଝିଲା ପୁଅ ହେଇଥିଲା ଠିକ ବୁଝିବୁ। ଏଇ ଏକୁ ଦଉଛୁ, ତାକୁ ଦଉଛୁ, ମତେ ଦେଲା ବେଳେ ଚାକି ହଉଛୁ। ଏଇ ଅନାନି।
Thank you so much. ତ ଆପଣମାନେ ଆଉ କାହାର ଭଏସ ଶୁଣିବା ପାଇଁ ଚାହୁଁଛନ୍ତି, କୁହନ୍ତୁ ଟିକେ। ଜୟରାମ ସାମଲ। ଆଚ୍ଛା, ଠିକ ଅଛି, ଜୟରାମଙ୍କର ଟିକେ କରିଦଉଛି। ମୋ ଭଏସ ପଡ଼ିଯାଇଛି, ହୁଏତ ଲୋ ପିଚ୍କୁ ନ ଯାଇପାରେ, ଟିକେ ଜଷ୍ଟ ହାଲକା ହିଁ ପଳେଇବା।
ହାଲ ମୋର ବୁନେଇ ଜନ, ତମର ପୁଣି ଏତେ ମଜା ନ ଦେଖ ତାକୁ।
ଓକେ। ଆଚ୍ଛା, ମେନ୍ କଥା ହେଲା, କହିବାକୁ ତ ବହୁତ ରାତି ପଡ଼ିଛି। ରାତି ପଡ଼ିଛି ମାନେ କଣ, ଅଧିକ ଗପ ହବୁ, ସକାଳ ହେଇଯାଇଥିବ, ଚଢ଼େଇ ପଡ଼ି ଆସିବ, ତମ ଉଠିକି ପଳେଇବ। ଏଠି ପ୍ରଭୁ ଭାଇ ବସୁଛନ୍ତି, ସିଏ ତାଙ୍କ ଗୀତ ଗାଇପାରିବେନି, ମୁଁ ମୋର ଏଠି ଗପି ଗପି ପଳେଇବି। ତ କଥା ହଉଛି, ଗୀତ ପ୍ରାୟତଃ ମୋର, ମୁଁ ତ ଅବଶ୍ୟ ସିଙ୍ଗର ନୁହଁ, କମେଡି ହିସାବରେ ଯାହା ଟୁକୁର ମୁକୁର ଗୋଟେ ଗୋଟେ ଗାଇଦିଏ। ଆଜ୍ଞା, ଦୈତାରୀ ପଣ୍ଡା। ଆଚ୍ଛା ହଉ, ଭାଇଙ୍କର ଟିକେ ଡିମାଣ୍ଡ ଅଛି ଦୈତାରୀ ପଣ୍ଡା। ଭାଇ ଟିକେ ଫ୍ୟୁରିୟସ୍। ମୁଦ୍ରା ରାକ୍ଷସର ଦୈତାରୀ ସାରଙ୍କର ଗୋଟେ ଡାଇଲଗ ଯଦି ଭଲ ଲାଗିବ ଟିକେ ଶୁଣନ୍ତୁ।
ଜୟ ହନୁମାନ, ଜୟ ଶ୍ରୀରାମ।
ଶଳା ସ୍ତ୍ରୀ ଭାବୁଥିଲା କୋଟି କୋଟି ଟଙ୍କା, ସୁନା, ରୂପା, ହୀରା, ମୋତି ସବୁ ଶଳା ଶେଷ କରିଦେବେ, ହେଲେ ପାରିଲାନି। କାଇଁ ତମେ ଶଳାଟାକୁ?
କାଇଁ ମୋ ପୁଅକୁ ତ ମହିଳାରେ ହାତ ଥରିଲାନି, ମନରେ ତ ଦୟା ଆସିଲାନି।
ନା, ମୁଦ୍ରା ରାକ୍ଷସ ମଣିଷ ମାରିବା ମୋର କାମ। ହଇଚଲ କିତ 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 ତା ଓ କହିଲା ମୋ ଶଳା ଛୁତିଆଟା।
ଭାଇ, ଠିକ ଠାକ ଥିଲା ତ? ରେଡି। ତ ଏଠି ଡିମାଣ୍ଡ ଅଛି ଭାଇମାନଙ୍କର କି କାକା ଯୋଉ ଆମକୁ ବାଇଟ୍ ଭିଡିଓଟା ଦେଇଥିଲେ, ତା ଦେହରେ ଯୋଉ ଲାଷ୍ଟ ଡାଇଲଗ ଥିଲା କି
ଯଦି ନ ଆସିବ ତମ ଘରେ ଅଖା ପକେଇ ଶୋଇବି।
ତ ଏଇଟା ମୋର ନୁହଁ, ଏଇଟା ମୁଁ ତିଆରି କରିଛି ଗୋଟେ କ୍ୟାରେକ୍ଟର। ସେଟା କରୁଣା ବୁଢା, ବହୁତ ଆପଣ ଭଲ ପାଇବା ଦିଅନ୍ତି। କରୁଣା ବୁଢା କ୍ରିଏଟ୍ କରିଛି ମୁଁ, ସେଇ କରୋନାରୁ କରୁଣା ତା ନେଇଛି। ତ ସେଇଟା ହଉଛି ଆକ୍ଚୁଆଲି ଭଏସ ହଉଛି ମଣିଭଦ୍ର ବିଶ୍ୱାଳଙ୍କର। ତ ଯାତ୍ରା ଜଣେ ବେଦାନ୍ତ ଖଳନା, ସରି, ମାନେ କମେଡିଆନ। ତାଙ୍କର ମାନେ ସେ କଣ କହିବି, ସେ ଯଦି କିଏ ଗୋଟେ ଗଲା ସ୍କୁଟି ନେଇ, ଗୋଟେ ଝିଅଟେ ପଳେଇଲା, ଛୋଟ ଛୋଟ ଡ୍ରେସ୍ ପିନ୍ଧିଛି, କଣ ଲିପଷ୍ଟିକ ଫିଷ୍ଟିକ ଲଗେଇଛି, ତ ଦେଖି ଦେଖି
ହେ, ଏଟା କେତେ ଦୂର ସ୍କୁଟି ଚଲଉଛୁ ତୁ? ଏର ଘା ଘା ରାଜଧାମ କିଛି ମାନୁନ, ଦେଖିନି କେମିତି ସେ ଲିପଷ୍ଟିକ ଲଗେଇଛି, କା ବେକକୁ କାମୁଡିଛି, ରକ୍ତ ଲାଗିଛି। ଆଉ କଣ ହଉଛ ଲୋ ତମେ ଝିଅ ଗୁଡା? ୟା ଚୁଟି ଗୁଡାକୁ ଛାଡି ଭଳିଆ ଯାଉଛ ଅନାନି। ଏହା ଚାଲି ପାରୁନି, ଝିଅଟାକୁ ଦେଖିବା ନା କି ମରି ଯାଉଛି।
ତ ମାନେ ବର୍ତ୍ତମାନ କହିବା କଥା ହେଲା, ଏତେ ଆଜି ମାନେ ମାହୋଲ ଜମିକି ଅଛି। ସ୍ପେଶାଲ thanks ଦେବି କମିଟି ମେମ୍ବର ମାନଙ୍କୁ, ଆଉ ସ୍ପେଶାଲ thanks ଦେବି ସମସ୍ତ ମ୍ୟୁଜିସିଆନ ଭାଇମାନଙ୍କୁ, କାରଣ ବହୁତ ବଢିଆ ମ୍ୟୁଜିକ କରୁଛନ୍ତି। ଆଉ ତାଠାରୁ ବହୁତ ବହୁତ ଧନ୍ୟବାଦ ଦେବି ପ୍ରଭୁପାଦ ଭାଇକୁ, ଯେ କି ଏତେ ସୁନ୍ଦର ଗୀତ ଗାଇ ମାହୋଲ ସୃଷ୍ଟି କଲେ। ଯଦି ଏଇ ପ୍ରଭୁପାଦ ଭାଇ ତାଙ୍କ ଆଗରେ କହୁଛି, ସେ ଯଦି ଗାଇଥାନ୍ତେ ଗୋଠ ଭୋଗ ଖିଆ, ଗୋଟେ ଗୋଟେ ଚେୟାର ଫାଙ୍କା ହେଇଥାନ୍ତା। ମଚକା ଖିଆ ଉଠ ହେ ପହଡ଼, ମାନେ ଏକ ପହଡ଼ ଭାଙ୍ଗିଲା ବେଳକୁ ତମ ପହଡ଼ ଭାଙ୍ଗି ଯାଇଥାନ୍ତା। କିନ୍ତୁ ଏଇଠି ହେଇଥାନ୍ତେ, ହାଏ ଲୋ ନାଲି ଲିପଷ୍ଟିକ ବାଲି ଥିଲୁ କୋଉଠି, ଆଖିରେ ମାରି ଇଣ୍ଡିକେଟର ସାରି ଦେଲୁଟି, ଏ ହାଏ ଲୋ ନାଲି ଲିପଷ୍ଟିକ ବାଲି ଥିଲୁ କୋଉଠି, ଆଖିରେ ମାରି ଇଣ୍ଡିକେଟର ସାରି ଦେଲୁଟି, ଏମିତି ମଣି ଚାହୁଁଛୁ ମତେ, ମଜା ହଉଛି ଯେମିତି ମତେ କପାଳ ପିଟି। ବଜାର ଝିଅଟି ବୋଲେ ଉଠି, ମହାରାଣୀ ବାବା ବୋଲେ ଉଠି, ଦର୍ଶନ ବଜାର ଝିଅଟି ବୋଲେ ଉଠି, ମହାରାଣୀ ବାବା ବୋଲେ ଉଠି। ମାନିବା ପଡ଼ିବ, ଇଏ ବୋତଲ ପିଟିଲା ବେଳକୁ ଲୋକ ଯୋଉଠି ଥିବେ ସେ ବୋତଲ ପିଟି ପିଟିକି ଆସିବେ ଏଠିକି। ଭଜନ ରହିଲେ କେହି ରହିବେନି। କଥାରେ ଅଛି, ମାନେ ପୁରାତନ ଜିନିଷ ଆଜି ବୁଡ଼ି ବୁଡ଼ି ଯାଉଛି, ଆମ ଆଧୁନିକ ବର୍ତ୍ତମାନ ଉଠି ଯାଉଛି କହିବାକୁ ଗଲେ ଏଇଆ। କାରଣ ପାଲା ଗୋଟେ ଆମ ସାଂସ୍କୃତିକ ପ୍ରୋଗ୍ରାମ।
ସେଇଠି ପାଲା ହଉ, ମାନେ ବଡ ପାଲା ଗାୟକ ଗାଉ ସେଠିକି ଆସିବେନି, ଆରପଟ ନିଶା ମାରଣ ନାଚିବ କି ଯିବନି। ଦେଖୁଛ ପୁରା ତାତି ଅଛନ୍ତି ନିଶା ମାରଣ ନାଁ ଶୁଣିଲା ବେଳକୁ। ଅବଶ୍ୟ କିଛି ସେମିତି କହିବା କଥା ନୁହଁ। କଥାଟି ହେଉଛି ଆଜ୍ଞା, ପାଲା ଚାଲିଛି। ହଁ, ପାଲା ଚାଲିଛି। ପାଲା ପୁରାତନ ପ୍ରୋଗ୍ରାମ, କେହି ନାହାନ୍ତି। ଯୋଉ ଚାରି ପାଞ୍ଚ ଜଣ ବୁଢା ଲୋକ ବସିଥିଲେ, ସିଏ ବିଡି ଫିଡି ସିଗାରେଟ ଫିଗାରେଟ ଲଗେଇ ଲଗେଇ ଗୋଟେ ଗୋଟେ ଝାଡ଼ି ଝୁଡେଇ ପଳେଇଲେଣି। ନହେଲେ ବୋଉ ମାରିବ, ପୁଅ କଣ କହିବ। ସମସ୍ତେ ପଳେଇ ସାରିଲା ପରେ ପାଲାବାଲା କହୁଛି, ଧନ୍ୟ ଧନ୍ୟ କହିବୁ, ଆଜି କେହି ରହିନାହାନ୍ତି, ରହିବେ ନାହିଁ ଏ ପାଲା ମଣ୍ଡପ ଠାରେ, ସର୍ବେ ନିଜ ନିଜ ଗୁଣ୍ଡି ଖାଇଦେଇ ବାହୁଡ଼ିବେ ତାଙ୍କ ଘରେ। ଧନ୍ୟ ଧନ୍ୟ କହିବୁ, ଧନ୍ୟ ଧନ୍ୟ କହିବୁ ଆଜିର ଦର୍ଶକ ମାନଙ୍କୁ। ଏ ସାଂସ୍କୃତିକ ପ୍ରୋଗ୍ରାମରେ କେହି ନାହାନ୍ତି। ଭାଗ୍ୟବଶତଃ ସେଠି କେତେ ଜଣ ବସିଥିଲେ, ସିଏ ବି ଉଠିକି ପଳେଇଲେ। ଲାଷ୍ଟକୁ ମାତ୍ର 2 ଜଣ ବସୁଛନ୍ତି, କେହି ନାହାନ୍ତି। ପାଲାବାଲା ଗୀତ ଗାଇ ପୁରା ଖୁସି, ଯାଇକି ତାଙ୍କୁ ପୁରା କୁଣ୍ଢେଇ ପକେଇ କହିଲେ, ବାହା ବାହା ତମକୁ କହିବୁ, ଆଜି ସାଂସ୍କୃତିକ ପ୍ରୋଗ୍ରାମକୁ କେହି ଦେଖୁନାହାନ୍ତି, ତମେ 2 ଜଣ ଭାଇ ଦେଖୁଛ, ତମକୁ ଅଶେଷ ଅଶେଷ ଧନ୍ୟବାଦ। ସାଙ୍ଗେ ସାଙ୍ଗେ 2 ଜଣ ଭାଇ ଉଠିଲେ, ସେ କହୁଛନ୍ତି, ଆଜ୍ଞା ଆପଣ ଆମ ପାଲା ଉପରେ ପାଲ କରୁଛନ୍ତି, ଆପଣ ଗଲେ ଜଲ୍ଦି ପାଲ ଭାଙ୍ଗିକି ନେଇକି ଯିବେ। ଏଇଟା ହଉଛି ପଏଣ୍ଟ ଆଜ୍ଞା। ମାନେ ବର୍ତ୍ତମାନ ଆଉ କିଛି ଇଏକୁ କିଛି ଚାଲିନି ଆଜ୍ଞା। ଆଚ୍ଛା, ସିଏ କହୁଛନ୍ତି ଇଂଲିଶ ଗାଳି। ମୋର ଗୋଟେ ମଦୁଆ ଭର୍ସେସ ମାଇକିନା ଗୋଟେ ଭଲ ଭିଡିଓ ବହୁତ ହିଁ ଭାଇରାଲ ହୁଏ, ତ ସେଇଟା ଥାଏ A for Ashtrapati, B for Bakhadi, C for cat. ଏଇଟା ତ ଏଇଟା ହଉଛି ମାନେ ସ୍କ୍ରିପ୍ଟେଡ ନେଇକି କାମ କରା ହୁଏ, ଫିର ବି ତା ଦେହରେ ପଞ୍ଚ ଲାଇନ ସେମିତି କିଛି ନାହିଁ ଆଜ୍ଞା। ହଉଛି ପପୁ ଭାଇଙ୍କର ଗୋଟେ ବହୁତ ହିଟ୍ ଗୀତ ନିଶା ନିଶା ରାତି ବୋଧେ ଶୁଣିଥିବେ, ଯୋଉଟାକି ଆମେ ଭିଜୁଆଲାଇଜ ମୁଁ କରିଛି, ମୋର ବଡ ଭାଇ ବଣ୍ଟି ଭାଇ ମଧ୍ୟ ମୋ ସହିତ ଅଛନ୍ତି, ନିହାତି ଦେଖିବେ। ମାହୋଲଟା ସେଇଟା ଜମିବା ଦରକାର ନା ସେଇ ଗୀତଟା। ନିଶା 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 ନିଶା, ସେ ନିଶା ନୁହଁ, ସେ ନିଶା ନୁହଁ, ନା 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 ନା, ସେ ନିଶା ନୁହଁ, ମଦ ନିଶା। ନିଶା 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 ନିଶା, ଟା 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 ଟା। ନିଶା ନିଶା ରାତି ରାତି ପାଟି ସାଖରା ବାଗନାରେ ଚିକେନ ଦୋସରା ବାକି ଖନି ଦେଇଛି ଖନିଟା ହବ ବାକି, ଘଷି ଦେ ଟିକେ ଘଷି ଦେ ମୋ କାଳେ ଘଷି ଦେ, ଏକ କରି ଦେ, ଏକ କରି ଦେ, ଏକ କରି ଦେ, ଏକ କରି ଦେ। ମାନେ ଆକ୍ଚୁଆଲି ଲିରିକ୍ସ ମୋର ମନ ନାହିଁ, ମୁଁ ଗୀତିକାର ନୁହେଁ, ଏମିତି ବେଳେ ବେଳେ ଗୋଟେ ଗୋଟେ କାଁ ଭାଁ ଗୋଟେ ଗାଇଦିଏ। ତଥାପି ଠିକଠାକ ଅଛି। ଲିରିକ୍ସ ଯଦି ଭୁଲ ଥିବ ମତେ ମାଫ କରିଦେବେ। ଆଉ କଥା ହେଲା ଏଇଆ, ଆଜିକା ଇଣ୍ଡଷ୍ଟ୍ରି ତ ଯାହା ଚାଲିଛି ଚାଲିଛି। ମୋର ସେଇଟା ଗୋଟେ ବାହୁବଳୀର ଗୋଟେ ଏପିସୋଡ ଚଲେଇଥିଲି ନୁହଁ କି, ତା ଦେହରେ ଗୋଟେ ଡାଇଲଗ ପୁରା ଅଲଗା ପ୍ରକାର ଥିଲା, ନିମଡା Dojra stellimi harta buskrak utni bumla mohini jukulo hakue mone grasta meu pizra sukue min bahatte jaratra ma mais muti mrimsa inkini min bahatte chuhas bakta makata ଚିଜ ୟାର। ମାନେ ଏଇ ଡାଇଲଗଟା ଡାଇରେକ୍ଟର କହିଲେ କାକାକୁ, ଡାଇରେକ୍ଟର କହିଲା ପରେ କାକା ତାର କଣ ନା ସେ ଡାଇଲଗ ଡେଲିଭରି ଦବ। କାକା ତାର ଧୋତି ପକେଇକି, ହଁ ରେଡି ତ ଡାଇଲଗ ଦିଅ, କାକା ଡାଇଲଗ ଡେଲିଭରି କରିବ। ଓହୋ ଡିରେକ୍ଟର ବାବୁ ଏତେ ଟେନସନ କଣ ପାଇଁ, ଡାଇଲଗ ଦିଅ। ପୁଣି ଡାଇଲଗ ସାଙ୍ଗେ ସାଙ୍ଗେ ଡାଇରେକ୍ଟର ଦେଲେ, ନିମଡା ଦୋଜରା ଷ୍ଟେଲମି ହେନ୍ ତେନ୍ କଲା ପରେ କାକା କହୁଛି ନିମଡା ତା ଫେସ୍ ଚଢି ବିଧାରା ତା ଓ ତାପରେ ଏପଟେ ଡାଇରେକ୍ଟର କହୁଛନ୍ତି, ଆଚ୍ଛା କାକା ତମେ ଡାଇଲଗଟା ବୁଝିପାରିଲନି ବୋଧେ, କଣ ଯାହା କଲ ନା ନିମଡା ଦୋଜା ଷ୍ଟେଲମି ହତ ଆବୁସ୍କ୍ରା ନିମଲା ମୋହିନୀ ଜୁକୁଲ ହାକୁଏ। ଆଚ୍ଛା ଏଇଟା ତ ନିମଡା ତା ଫେସ୍ ଚଢି ବିଧାରା ତା ହୁଏ। ଆଚ୍ଛା କାକା ୟା ମାନେ କଣ? ନା ମୁଁ କହୁଛି ଫେସ୍ ଚଢି ମାନେ ମୁହଁ ଚଢି ବାନ୍ଧିକି ପିଟିବି ଚାଇନା ବାଲାଙ୍କୁ, ଏଇଆ କଥା କହୁଛି। ତାପରେ ଡାଇରେକ୍ଟର ରାଗିକି କହୁଛନ୍ତି ନିମଡା ତା ପେକଅପ୍ ତା କ୍ୟାମେରା ଫ୍ୟାମେରା ଲୋଡ ଘରଟା ହୁଏ। କାକା ବୁଝିପାରିଲାନି, କାକା କହୁଛି ଓହୋ ଡିରେକ୍ଟର ବାବୁ ମତେ ସୋଦାସୋଦି କଲ କି ହୋ? ନା ନା ନା, ମୁଁ କହିଲି କ୍ୟାମେରା ଫ୍ୟାମେରା ପ୍ୟାକ୍ କର, ତୋ ଦ୍ୱାରା କାମ ହବ ନା, ଘରକୁ ପଳେଇବା। ଏଇଟା ଖାଲି ଲୋକ।